ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ବାତ୍ୟା ୟାସର ପ୍ରଭାବରେ ବେହାଲ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ବିଜୟନଗର ଗ୍ରାମର ଭାନୁମତୀ ସୁତାର ଅତି ଦୟନୀୟ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ଘର ଖଣ୍ଡେ ନଥିବାରୁ ବାତ୍ୟା ୟାସ ପ୍ରଭାବରେ ମାଟି ଘରଟି ଭାଙ୍ଗି ଯାଇଥିବାରୁ ଛୋଟ ଛୋଟ ଛୁଆଙ୍କୁ ନେଇ ବହୁତ ଦୟନୀୟ ଅବସ୍ଥାରେ ରହିଛନ୍ତି। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଘର ଖଣ୍ଡେ କରିବାକୁ ଅସମର୍ଥ। ସେ ସରପଞ୍ଚ ମହୋଦୟଙ୍କୁ ତାଙ୍କର ଅଭିଯୋଗ ଜଣାଇଥିଲେ। ସରପଞ୍ଚ ମଧ୍ୟ ବାତ୍ୟା ୟାସ ସମୟରେ ପ୍ରଶାସନ ସହାୟତାରେ ପାଲ ଦେବା ସହିତ ଚୁଡ଼ା, ଗୁଡ଼, ବିସ୍କୁଟ ଆଦି ଯୋଗାଇ ଦେଇଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ ତରଫରୁ ଅନୁରୋଧ, ଏଭଳି ଅସହାୟ ଲୋକଙ୍କୁ ଘର ମିଳିବା ନିହାତି ଆବଶ୍ୟକ। ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଜୟନଗର ପଞ୍ଚାୟତରେ। ତ ପଞ୍ଚାୟତରେ ଯେ ସରପଞ୍ଚ ଅଛନ୍ତି, ସେ ଆମ ସାଥିରେ ଅଛନ୍ତି। ତ ଆମେ ଆଜି ପଚାରି ବୁଝିବା ଯେ ବାତ୍ୟା ୟାସ ଆସିଥିଲା, ସେ ତାଙ୍କ ପଞ୍ଚାୟତବାସୀଙ୍କୁ କେମିତି ସୁରକ୍ଷିତ ରଖିଥିଲେ ଆଉ କ'ଣ ସବୁ ପଦକ୍ଷେପ ନେଇଥିଲେ ତାଙ୍କ ପ୍ରତି, ତାଙ୍କ ପାଇଁ, ସେ କଥା ଆମେ ଆଜି ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ସୋମନାଥ ତ୍ରିପାଠୀ, ସରପଞ୍ଚ, ବିଜୟନଗର, ମହାକାଳପଡ଼ା ବ୍ଲକ। ବାତ୍ୟା ଆସିବା ପୂର୍ବରୁ ସବୁ ଲୋକଙ୍କୁ ଇନଫର୍ମେସନ୍ ୱାର୍ଡ଼ ମେମ୍ବରଙ୍କ ଜରିଆରେ ସବୁ କରାହେଇଥିଲା, ବାତ୍ୟା ଆଶ୍ରୟସ୍ଥଳୀକୁ ପଳାଇ ଆସିବା ପାଇଁ। ଆମର ଗୋଟିଏ ଥିଲା କାନପୁରରେ ବାତ୍ୟା ଆଶ୍ରୟସ୍ଥଳୀ, ସେଠି ଥିଲେ ହାରାହାରି 100 ଲୋକ ପାଖାପାଖି ସେଠି ଥିଲେ। ଆଉ 6ଟା ଜାଗାରେ 6ଟା ସ୍କୁଲକୁ ଆମେ ସେଣ୍ଟର କରିଥିଲୁ। 6ଟା ସ୍କୁଲରେ ଲୋକଙ୍କୁ ଖାଇବା ପାଇଁ ଚୁଡ଼ା ଗୁଡ଼ ଦିଆହେଇଥିଲା ଖାଇବା ପାଇଁ। 6ଟା ସ୍କୁଲରେ ଗୋଟିଏ ସେଣ୍ଟରରେ 150 ଉପରେ, ଶଙ୍ଖପଦାରେ, ସାହବାଜପୁରରେ 60-70, ଆମ ବିଜୟନଗର ନୀଳମାଧବ UP ସ୍କୁଲରେ ସେଠି 60-65।
ଟୋଟାଲ କେତେ ଲୋକ ଆପଣଙ୍କ ଇଏରେ ଥିଲେ?
ହାରାହାରି 650 ଲୋକ ଥିଲେ। ଚୁଡ଼ା
କେମିତି କ'ଣ ତାଙ୍କୁ ମାନେ ଖାଦ୍ୟ ପାନୀୟ ବ୍ୟବସ୍ଥା କେମିତି କ'ଣ ହେଇଥିଲା?
ଚୁଡ଼ା ଶୁଖିଲା ଖାଦ୍ୟ ଦିଆଗଲା, ଚୁଡ଼ା ଗୁଡ଼ ଦିଆଗଲା। ତାପରେ ତାଙ୍କୁ 2 ଟାଇମ୍ ରନ୍ଧା ଖାଦ୍ୟ ଦିଆଗଲା, ଭାତ, ଡାଲମା, ଘାଣ୍ଟିଆ ସବୁ ଦିଆହେଇଛି। ସବୁ ସେଣ୍ଟରରେ ଲୋକମାନଙ୍କୁ, ସେ ଲୋକଙ୍କୁ ପଚାରିଲେ କହିବେ ଖାଦ୍ୟ କେମିତି ହେଇଥିଲା।
ଆପଣଙ୍କର ଏଠି କ୍ଷୟକ୍ଷତି କ'ଣ କେତେ ହେଇଛି?
ସେମିତି ବିଶେଷ କିଛି ହେଇନି। କ୍ୱଚିତ କିଛି ଲୋକଙ୍କର ଯିଏ ଘର ଦ୍ୱାର ଟିକେ ଥିଲା, ନଇଁକିରି ଚାଳ ଘର ଥିଲା, କାହାର ଜଣେ ଦୁଇ ଜଣଙ୍କର ଘର କାନ୍ଥ ଫାନ୍ଥ ପଡ଼ିଯାଇଛି, ତାଙ୍କୁ RI ଜରିଆରେ ତାଙ୍କୁ ବି ପାଲ ଫାଲ ବଣ୍ଟା ସାରିଛି।
ଆପଣ ଆପଣଙ୍କର କର୍ତ୍ତବ୍ୟ କରିଦେଇଛନ୍ତି, ଯାହାକି ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଥିଲେ ଏବଂ ଖାଦ୍ୟ ପାନୀୟ ସବୁ ସୁଚାରୁ ରୂପେ ତୁଲେଇଛନ୍ତି ଏବଂ ଯେଉଁମାନଙ୍କର ଘର ବି ଭାଙ୍ଗିଛି ତାଙ୍କୁ ପାଲ ମଧ୍ୟ ଦେଇଛନ୍ତି। ଆଉ ସରକାରଙ୍କ ତରଫରୁ ତାଙ୍କ ପାଇଁ କ'ଣ ବ୍ୟବସ୍ଥା ସବୁ?
ତାଙ୍କୁ ବ୍ୟବସ୍ଥା ହେଉଛି, ଘର କେମିତି ଯୋଗାଇ ଦିଆହେବ। ମାନ୍ୟବର ବିଧାୟକଙ୍କ ସାଙ୍ଗରେ କଥା ହେଇ ମୋତେ ବି ଫୋନ୍ କରିଥିଲେ ବିଧାୟକ, ଏ ଖବର ପାଇକିରି ତାଙ୍କୁ ବି କହିଲେ, ତାଙ୍କୁ ଜିନିଷ ଜଣଙ୍କୁ ବି ଭାନୁମତୀ ସୂତାର ବୋଲି ଜଣେ ସ୍ତ୍ରୀ ଲୋକ, ତାକୁ ତାର ଘରଟା ଭାଙ୍ଗି ଯାଇଛି, ତାକୁ ରନ୍ଧା ରାସନ ଖାଦ୍ୟ ସହ ତାଙ୍କୁ ପାଲ ଫାଲ ଯୋଗାଇ ଦିଆ ସରିଛି। ଆ ପରେ କେମିତି ସେ ଘର ପାଇବେ ସେ ତରଫରୁ ସେ ବ୍ୟବସ୍ଥା ବିଧାୟକଙ୍କ ଜରିଆରେ କରାହେବ।
ତ ତାଙ୍କର ସବୁ ସୁଚାରୁ ରୂପେ ତୁଲେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବାତ୍ୟା ୟାସକୁ ସେ ଭଲସେ ମୁକାବିଲା କରିଛନ୍ତି ଏବଂ ତାଙ୍କର କିଛି ବି କ୍ଷୟକ୍ଷତି ମାନେ ତାଙ୍କ ପଞ୍ଚାୟତରେ କରେଇ ଦେଇନାହାନ୍ତି ଏବଂ ପଞ୍ଚାୟତବାସୀଙ୍କୁ ମଧ୍ୟ ଭଲସେ ଖାଇବା ପିଇବା ଯେମିତି ତାଙ୍କର କର୍ତ୍ତବ୍ୟ ସେ କରିଚାଲିଛନ୍ତି। ସେଥିଯୋଗୁଁ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାନୁମତୀ ସୂତାର। କ'ଣ କରିବୁ, ଏମିତି ଭଙ୍ଗା ଦଦରା ଘରେ ରହିଛୁ, କାଦୁଅ ମାଦୁଅ ସେମିତି ସେଇଥିରେ ପଡ଼ି ରହିଛୁ। ଆଉ ଏଇ ଆମକୁ ଘରଟିଏ ନାହିଁ, ସେମିତି 5 ବର୍ଷ ହେଲାଣି ସେମିତି ପଡ଼ି ରହିଛୁ। କ'ଣ ନା ଘର ମିଳିବ, ଘର ମିଳିବ, ଘର ମିଳୁନି। ଆଉ ଏମିତି ସବୁ ଆଉ କ'ଣ କରିବୁ? ସେମିତି ଛୋଟ ଛୋଟ ପିଲା, ଏଣେ ମା ସ୍ୱାମୀ ଏଇଭଳିଆ ସବୁ ଏମିତି ଖଟିକି ସେମିତି ଖାଇବା କଥା। ଆଉ କ'ଣ, କେଉଁଠି ଆମର ଜମିବାଡ଼ି କିଛି ନାହିଁ, ଏଗୁଡ଼ା ସବୁ।
ଆପଣଙ୍କ ପଞ୍ଚାୟତ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିନି?
ହଁ, ମିଳିଛି। ପାଲ ଖଣ୍ଡେ ଦେଇଛନ୍ତି, ଚାଉଳ ଦେଇଛନ୍ତି, ଆଉ ଚୁଡ଼ା, ବିସ୍କୁଟ, ଗୁଡ଼ ଏଇଆ ସବୁ ଦେଇଛନ୍ତି।
ନାଇଁ। ଆପଣଙ୍କୁ ଘର ପାଇଁ କିଛି ବ୍ୟବସ୍ଥା କରିବେ ବୋଲି କିଛି ପ୍ରତିଶ୍ରୁତି କିଏ ଦେଇନାହାନ୍ତି?
ନାଇଁ, ଖାଲି କହିଛନ୍ତି ପଇସା ଯେଉଁ କ'ଣ ମିଳିବ ବୋଲିକି ଆସିଲେ।
ଆପଣଙ୍କୁ ଆଗରୁ ଘର ମିଳିଥିଲା କି?
ନାଇଁ, ମିଳିନି ସେସବୁ।
ଦେଖିବାକୁ ମିଳୁଛି ଯେଉଁ ଏଇ ଯେଉଁ କାଦୁଅ ଆଉ ଏଇ ଯେଉଁ ମାନେ ପରିସ୍ଥିତି, ଭଙ୍ଗା ଘର ଭିତରେ ସେମାନେ ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଆଉ ଛୋଟ ଛୋଟ ପିଲା ମଧ୍ୟ କାଦୁଅ ଇଏରେ ରହୁଛନ୍ତି, ଥଣ୍ଡା ତାଙ୍କୁ ଧରୁଛି। ଏବେ ତ ଥଣ୍ଡା ହେଲେ ମାନେ କରୋନା ଭାଇରସ୍ ହେଉଛି। ତ ସେଥିଯୋଗୁଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଟିକେ ତାଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।